Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ସମସ୍ତଙ୍କୁ ଆମର 77th independence day ଯେଉଁ ଆମର ଗତକାଲି ଯାଇଥିଲା, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ମାନେ 77ତମ ଯେଉଁ ସ୍ୱାଧୀନ ହେଲେ, ତାର ଯେଉଁ ଆମେ ଯେଉଁମାନେ ଆମ ପାଇଁ ଫ୍ରିଡ଼ମ୍ ଫାଇଟର୍ ଥିଲେ, ତାଙ୍କୁ ଯେଉଁ ଆମେ ମନେ ପକାଇଲେ ଏବଂ ଆମେ ଫ୍ୟୁଚରରେ କ'ଣ କରିପାରିବା ସେ ବିଷୟରେ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଭାଷଣ ମଧ୍ୟ ଶୁଣିଲେ, ରାଇଟ୍? ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା ଯେ ସେମାନେ ସ୍ୱାଧୀନତା ଦେଇକି ପଳେଇଲେ। ଆମମାନଙ୍କ ଭିତରୁ କେତେ ଜଣ ଅଛ ପିଲା ଯେଉଁମାନେ ସ୍ୱାଧୀନ ଭାବରେ ଇନକମ୍ କରିକି ପ୍ୟାରେଣ୍ଟସ୍ ମାନଙ୍କର କେୟାର କରିପାରୁଛ? ଥରେ ଭାବିକି ଦେଖିବ। କାହିଁକି ନା ଆମେ ଫରେନ୍ କଣ୍ଟ୍ରି କଥା ଆମେ ଆଲୋଚନା କରୁଛୁ, ରାଇଟ୍? ସେମାନେ କ'ଣ କରିଥିଲେ? ତାଙ୍କର ପିଲାମାନେ ଦେଖିବ ଆଫ୍ଟର 20 ଇନକମ୍ କରିବା ଷ୍ଟାର୍ଟ କରିଦିଅନ୍ତି, ବର୍ଡ଼ନ୍ ନୁହନ୍ତି ନାହିଁ ନିଜର ପ୍ୟାରେଣ୍ଟସ୍ ଉପରେ, ରାଇଟ୍? ବଟ୍ ଆମମାନେ କ'ଣ କରୁଛୁ? ଏବେ ବି 25 ଅପ୍ ଟୁ 30 ହେଇଗଲାଣି, ବର୍ଡ଼ନ୍ କ୍ରିଏଟ୍ କରୁଛୁ। ତ କେତେ ଜଣ ତୁମମାନଙ୍କ ଭିତରୁ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛ ଯେଉଁମାନେ ଆକ୍ଚୁଆଲରେ ପ୍ରିପାରେସନ୍ କରୁଛ? ସେଇଟା ତୁମେ ନିଜ ନିଜକୁ ହୃଦୟରୁ ଭାବିକି ଦେଖ। ଇଣ୍ଡିପେଣ୍ଡେନ୍ସର ମିନିଂ କ'ଣ? ତୁମ ବାପା ମା' ତୁମକୁ ବଡ଼ କରିସାରିଦେଲେ, ପାଠ ବି ପଢ଼େଇଲେ, ଏଜୁକେଟେଡ଼୍ ବି କଲେ, କୋଚିଂ ସେଣ୍ଟରରେ କୋଚିଂ ବି କଲ, କ୍ଲାସେସ୍ ବି କଲ, ବଟ୍ କ'ଣ କରୁଛନ୍ତି ତୁମମାନେ? ଟାଇମ୍ ୱେଷ୍ଟ କରୁଛ, ଟାଇମ୍ ମ୍ୟାନେଜମେଣ୍ଟ ଜମା କରୁନ। ୟୁଟ୍ୟୁବ୍ ଉପରେ ବହୁତ ସାରା କଣ୍ଟେଣ୍ଟ ଫ୍ରି ଅଫ୍ କଷ୍ଟ ଅଛି, ତାକୁ ମଧ୍ୟ ତୁମେ ଭ୍ୟାଲୁଏବଲ୍ ଦେଉନ। ଜଷ୍ଟ ଏକ୍ଜାମ୍ପଲ୍ ନିଅ, ଡିଅର୍ ଓଡ଼ିଆ କ୍ଲାସେସ୍ରେ କଣ୍ଟେଣ୍ଟ ଉପରେ ମୁଁ କେବେ ବି ତୁମମାନଙ୍କୁ କମ୍ପ୍ରମାଇଜ୍ କରିନି। ଯେଉଁଟା ପେଡ଼୍ କ୍ୱାଲିଟି ମିଳିବନି, ତାଠୁ ବି ବେଟର୍ କଣ୍ଟେଣ୍ଟ ଦେଇଛି। ବଟ୍ ତୁମମାନଙ୍କ ଭିତରୁ କେତେ ଜଣ ପାଠ ପଢ଼ୁଛ? Think about this. ନିଜକୁ ନିଜେ ପ୍ରଶ୍ନ କର, ଆଜି ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଗୁଡ଼ା କାହିଁକି କ୍ଲିଅର୍ ହେଉନି? ଏକ୍ଜାମ୍ କ୍ଲିଅର୍ ହେବ ସେତିକି ବେଳେ ଯେତେବେଳେ ତୁମମାନେ ନିଜକୁ ନିଜେ ଭାବିପାରିବ ଯେ ନା, ମୋର ଏଇଠି ଆକ୍ଚୁଆଲି ଭୁଲ ରହିଯାଉଛି, ମୁଁ ଏଇଟା କରିପାରୁନି। ବହୁତ ଜଣ ଓଭର କନଫିଡେନ୍ସରେ ଏକ୍ଜାମ୍ ଦେଇକି ଆସିଲ ପିଓ ଏକ୍ଜାମ୍, କ'ଣ ହେଲା ରେଜଲ୍ଟ? ସମସ୍ତଙ୍କର ରେଜଲ୍ଟ କମିଲା। ରିଜନ୍ କ'ଣ? ଆଉ ବହୁତ ଜଣ କ'ଣ ନା ଏକ୍ଜାମ୍କୁ ପ୍ରିପାରେସନ୍ ଟାଇପ୍ର କଲେ, ଯାହାଫଳରେ ତାଙ୍କର ଡେଫିନେଟଲି କ୍ରାକ୍ ହେଲା। ମୁଁ ପ୍ରଥମରୁ କ'ଣ କହିଥିଲି? ଓଡ଼ିଆ ଏବଂ ଇଂଲିଶ ଗ୍ରାମାର ଦୁଇଟା ହିଁ ମାର୍କ ଫେଚିଂ ସବଜେକ୍ଟ, ଡେଫିନେଟଲି ସେଇ ଦୁଇଟା ହିଁ। ଆଉ ପିଲାଙ୍କର ମାର୍କ କମିବାର ରିଜନ୍ ଥିଲା ଇଂଲିଶ ଗ୍ରାମାର। ମୁଁ ତ କମ୍ପ୍ଲିଟଲି ଇଂଲିଶ ଗ୍ରାମାର କରେଇଥିଲି ଫ୍ରି ଅଫ୍ କଷ୍ଟରେ, ରାଇଟ୍? ତା ସହିତ ତୁମର ଏବେ ମଧ୍ୟ ଯାହା ବି ଟପିକ୍ ରିଲେଟେଡ଼୍ ଥିଲା ବାକି, ମୁଁ ତାକୁ ବି ମଧ୍ୟ ପଢ଼େଇ ଦେଉଛି। ତୁମମାନଙ୍କ ଭିତରୁ କେତେ ଜଣ ସିରିୟସଲି ପଢ଼ୁଛ? କେହି ପଢ଼ୁନ। ଓନ୍ଲି 120, 130 student ପଢ଼ୁଛ। ତ ଇମାଜିନ୍ କର ତ ତୁମମାନଙ୍କର ଜବ୍ କାହିଁକି ହେଉନି? ରିଜନ୍ ଇଟସେଲ୍ଫ you. ତୁମମାନେ ନିଜେ ହିଁ ଟାଇମ୍ ପାସ୍ କରୁଛ, ଟାଇମ୍ ଲସ୍ କରୁଛ, ବଟ୍ ପାଠ ପଢ଼ୁନ। 24 ଆୱାର ଟାଇମ୍ ଅଛି ତୁମମାନଙ୍କ ପାଖରେ। କେତେ ସମୟ ନା 24 ଘଣ୍ଟା ସମୟ। 24 ଘଣ୍ଟାରୁ ତୁମେ 18 ଘଣ୍ଟା, 18 ଘଣ୍ଟା ତୁମେ ମାନେ ମସ୍ତି କର ନା, 6 ଘଣ୍ଟା ତୁମେ ନିଜ ନିଜର କେରିୟର ପାଇଁ, ନିଜ ବାପା ମାଆଙ୍କ ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜର ବ୍ୟାକଗ୍ରାଉଣ୍ଡ ପାଇଁ ତୁମେ ବିଲକୁଲ ବି କେୟାରିଂ ନୁହଁ। ମୁଁ ଦେଖୁଛି ଆଜିକାଲି ଝିଅମାନେ ବେଶୀ ସକ୍ସେସଫୁଲ୍ ହେଉଛନ୍ତି। ରିଜନ୍ କ'ଣ ଜାଣିଛ? କାହିଁକି ନା ତାଙ୍କ ମାଇଣ୍ଡରେ ଗୋଟାଏ ଜିନିଷ ଅଛି ଯେ ଆମେମାନେ ଜବ୍ କଲେ କିଚେନ୍ ଲାଇଫ୍ରୁ ଦୂରରେ ରହିବୁ, ଫ୍ୟାମିଲିକୁ ଆମେ ଗୋଟେ ଷ୍ଟ୍ରଙ୍ଗ ଆଉ ବଢ଼ିଆ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ କରିପାରିବୁ। ରିଜନ୍ କ'ଣ? ଆଜିକା ଡେଟ୍ରେ husband and wife both working ରହିବା ଇମ୍ପୋର୍ଟାଣ୍ଟ, ରାଇଟ୍ କଥା? ଯଦି ଦୁଇ ଜଣ ଇନକମ୍ ନ କରୁଛ, ତାହେଲେ ଗୋଟେ ଭଲ ସିଟିରେ ଆଜିକାଲିର ଏଜୁକେସନ୍ ଫିସ୍ ମଧ୍ୟ ତୁମେ ଦେଇପାରିବ ନାହିଁ। ତ ସେଥିପାଇଁ ଲେଡ଼ିଜ୍ ମାନେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଘରୁ ଥାଇକି ମଧ୍ୟ ସେମାନେ ତାଙ୍କର ଫ୍ୟାମିଲିକୁ ଦେଖିକି, ମ୍ୟାରେଡ଼୍ କରିସାରିଲା ପରେ ମଧ୍ୟ, କିଏ ମାନେ କେଉଁ ପାଠ ପଢ଼ୁଥିବେ ମଧ୍ୟ, ତାଙ୍କର ଫ୍ୟାମିଲିକୁ ଦେଖିକି ମଧ୍ୟ ସେମାନେ ଯଦି ଏଜୁକେଟେଡ଼୍ ହେଇପାରୁଛନ୍ତି, ତାହେଲେ ପିଲାମାନେ ତୁମମାନେ କ'ଣ କରୁଛ? ଥରେ ଭାବିକି ଦେଖ ହେଲା। As a mentor, as a teacher ତୁମମାନଙ୍କୁ ଏତିକି ବୁଝାଉଛି, ସିରିୟସ୍ ହେଇଯାଅ। ଆଉ ତୁମମାନଙ୍କ ପାଖରେ ସମୟ ନାହିଁ। ମୁଁ ଗ୍ୟାରେଣ୍ଟି ଦେଉଛି, 2024 ପରେ ଆଉ ଜବ୍ ଆସିବାର ଚାନ୍ସ ନାହିଁ, ବିଲକୁଲ ଆସିବନି, ବହୁତ ରେୟାର। ଯଦି ବି ଆସିବ, ଏକ୍ଜାମ୍ ହେବ 3 ଇୟର୍ସ, 2 ଇୟର୍ସ ପରେ। ଏଇଟା last opportunity, last and last opportunity. 3721ଟି post, ଆପ୍ରକ୍ସିମେଟ୍ OPSC ସମସ୍ତ ଯଦି ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ OSSC, OPSC ସମସ୍ତଙ୍କୁ ମିଶାଇଦେବା, 4000 ପୋଷ୍ଟ ଧରି ନିଅନ୍ତୁ। 4000 ଯଦି କରପସନ୍ ହେଉଛି କହୁଛ, 20% କରପସନ୍ ପଳେଇଯାଉ। ଏବେ ତ କହୁଛନ୍ତି କି TCSର ଏକ୍ଜାମ୍ ନେବ। ଆଉ TCS ନେବ ମାନେ GK ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖିଥିବ, GK ବହୁତ ହିଁ ଇମ୍ପୋର୍ଟାଣ୍ଟ। କାହିଁକି ନା ମୁଁ ରେଲୱେ ଏକ୍ଜାମ୍ କ୍ୱାଲିଫାଇ କରିଛି, ମୁଁ ଜାଣିଛି ତା'ର କ୍ୱାଲିଟି ଅଫ୍ କ୍ୱେଶ୍ଚନ୍ କେତେ। ତ ତୁମମାନେ ଭାବିପାରୁଥିବ GKକୁ କେତେ ଇମ୍ପୋର୍ଟାନ୍ସ ଦେବ ସିଏ। ତ ତୁମମାନେ କେଉଁ ଲେଭେଲରେ ଅଛ ଇମାଜିନ୍ କର, ପଢ଼ାପଢ଼ି ସେଇ ଅନୁସାରେ କର, ନହେଲେ ପସ୍ତେଇବ, କେହି ବି କିଛି କରିପାରିବେ ନାହିଁ। ଏତିକି ତୁମମାନଙ୍କ ପାଇଁ ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ମୋର କିଛି କହିବାର ଥିଲା ଯେ ଏବେରୁ ଫୋକସ୍ଡ ହେଇଯାଅ, କ୍ଲାସେସ୍ କର ରେଗୁଲାରଲି ଏବଂ ନୋଟ୍ସ ବନାଅ, ଡେଲି ରିଭାଇଜ୍ କର। ପିଲାମାନେ ବାହାଘର ବେଳେ ରହିଲେ ବାଇଗଣଟା ହେବ ନାହିଁ, ବୁଝିପାରୁଛ ନା ନାହିଁ? ତୁମକୁ କ'ଣ କରିବାର ଅଛି? ଡେଲି ତାକୁ ରିଭାଇଜ୍ କରିବ, ଡେଫିନେଟଲି ଏକ୍ଜାମ୍ରେ କ୍ଲିଅର୍ ହେବ। ବୁକ୍ରେ ଯାହା ଲେଖା ହେଇଛି, ସାର୍ ମାନେ ତାଠୁ ଟିକେ ଅଧିକ କିମ୍ବା ଟିକେ କମ୍ ପଢ଼ାଉଛନ୍ତି, କିନ୍ତୁ ଯେଉଁଟା ଅଥେଣ୍ଟିକ୍ ଜିନିଷ ସେଇଟା ହିଁ ପଢ଼ା ହେଉଛି। ଡିଓ ରେଡ଼ିଆ କ୍ଲାସେସ୍ ତ କେବେ ବି କହିପାରିବ ନାହିଁ କି ୟାଠୁ ବାହାରେ କ୍ୱେଶ୍ଚନ୍ ଆସିବ। ମୁଁ ଏତିକି ତ ଗ୍ୟାରେଣ୍ଟି ଦେବି, ଆସ୍ୟୁର ଦେବି। GK ପଢ଼ଉଛି ମାନେ GK ଏତିକି ହିଁ କ୍ୱେଶ୍ଚନ୍ ଆସିବ। ହଁ, ଏତିକି ଜିନିଷ ହେଉଛି ତୁମମାନେ ଡେଡିକେଟେଡ଼ଲି କେତେ ପଢ଼ୁଛ। ସାର୍ ପଢ଼େଇଦେଲେ 50%, ବାକି 50% ତୁମେ କେତେ ଏଫର୍ଟ ଦେଉଛ? ଦେଉନ। ସେଇଟା ଦେବା ଷ୍ଟାର୍ଟ କରିଦିଅ ଆଜିଠୁ। କନଫିଡେଣ୍ଟ ରଖ ନିଜକୁ, ନିଜ ଭାବ, ପାଠ ପଢ଼ିବା ଷ୍ଟାର୍ଟ କର, ଦେନ୍ ଓନ୍ଲି ପ୍ରୋସିଡ଼ କର। ଆଗକୁ ଗଲେ ଯାଇକି ଜବ୍ କ୍ରାକ୍ କରିପାରିବ, ଅଦରୱାଇଜ୍ କରିପାରିବ ନାହିଁ। So let's begin our classes. Modern India, the Carnatic War. Welcome to Dear Odia. ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଆମର ବ୍ୟାଚ୍ର history classes number 3, Modern India, the Carnatic War ବିଷୟରେ ଆଜି ଡିଟେଲ୍ ଡିସ୍କସନ୍ କରିବା, ଯେଉଁଥିରେ ଆମର ଫ୍ରେଞ୍ଚ ସହିତ ବ୍ରିଟିଶ ଆର୍ମିର କିପରି ଭାବରେ ଯୁଦ୍ଧ ହେଇଥିଲା, କେଉଁ ଟାଇପ୍ରେ ସେମାନେ ଇଣ୍ଡିଆରେ କଲୋନିଆଲ ସେଟଅପ୍ କରିଥିଲେ, ଆମେ ଡିଟେଲରେ ଡିସ୍କସନ୍ କରିଥିଲେ। ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ ଆମେ କେବେ ଆସିଥିଲେ, ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ କେବେ ଆସିଥିଲେ, କେମିତି କଲୋନିଆଲ ସେଟଅପ୍ ଆରମ୍ଭ କଲେ, ସେସବୁ ବିଷୟରେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ଆଜି ଆମର କ୍ଲାସେସ୍ କ'ଣ ହେଉଛି ନା ଯେତେବେଳେ ଦେଖ, ଦୁଇଟା ସେର୍ ଗୋଟେ ଜଙ୍ଗଲରେ ରହିପାରିବେ ନାହିଁ। ମେନ୍ କଥା ହେଉଛି ସେୟା। କାହିଁକିନା ଦେଖ, ପୁରା ୱାର୍ଲଡରେ କ'ଣ ହେଉଥିଲା ନା ଫ୍ରେଞ୍ଚ ରିଭଲ୍ୟୁସନ୍ ହେଉଥିଲା ଏବଂ ବ୍ରିଟିଶ ରିଭଲ୍ୟୁସନ୍। ତ ଏଇ ଦୁଇ ଜଣଙ୍କର ଯେତେବେଳେ ଝଗଡ଼ା ହେବ, କ'ଣ ହେବ? ଦୁଇଟା ସେର୍ ଗୋଟେ ଜାଗାରେ ରହିପାରିବ? ଇମ୍ପସିବଲ୍। ଏଇ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେବ? କ୍ଲାସେସ୍ ଷ୍ଟାର୍ଟ ହେବ। ତ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଷ୍ଟାର୍ଟ ହେବ, ଯାହାଫଳରେ ଯିଏ ତ ଜଣେ ସେର୍ କହିବ ନା, ବବର ସେର୍ ଜଣେ ଆଉ ଜଣେ ସେର୍ କଥା କହିବ। ତ ଏଇ ଜାଗାରେ ସେଇ ଜିନିଷଟା ହେଲା ଯେ ଇଣ୍ଡିଆରେ ରାଜୁତି କରିବ କିଏ? ଫୋକସ୍ କର, ସେମାନେ କ'ଣ ପାଇଁ ଆସିଥିଲେ ଆକ୍ଚୁଆଲି, ରାଇଟ୍? ତ ଏଇ ଉପରେ ଡିସ୍କସନ୍ କରିବା ଡିଟେଲରେ। ତା ପୂର୍ବରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା, ଯେଉଁ 20 ଅଗଷ୍ଟରେ ତୁମମାନଙ୍କର ଏକ୍ଜାମ୍ ଅଛି। ଏଇଟା ପ୍ରାଇସ୍ 60 ଥିଲା, ତ ମୁଁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ 50 ଟଙ୍କା କରିଦେଇଥିଲି। ତ ପିଲାମାନେ ଯେଉଁମାନେ ନେବାର ଅଛି, ଆଉ ସମୟ ନାହିଁ, ଆଜି ହିଁ ଏନରୋଲ୍ କରିନିଅନ୍ତୁ, ଆଉ ସମୟ ନାହିଁ। ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ ଦେଇକି ନିଜର ପ୍ରିପାରେସନ୍ଟାକୁ ଏନହାନ୍ସ କରନ୍ତୁ। ଅଦରୱାଇଜ୍ OSSC ଏକ୍ଜାମ୍କୁ କ୍ରାକ୍ କରିବା ବହୁତ ହି ମୁସିବତ। ଟୋଟାଲ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଛି 500ଟି, ଯେଉଁଟା ଫୁଲ୍ ମକ୍ ଟେଷ୍ଟ ଅନୁସାରେ math, DI, reasoning, GA, computer ଅଛି। ତୁରନ୍ତ ଯାଇକି ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ 8763025038ରେ। Only ₹50, only ₹50 ଏବେ କରିଦେଇଛି, କାହିଁକି ନା ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ସେଲ୍ସ ଅଛି, ରାଇଟ୍? ଏଇଟା ପୁଣି ଆଜି ଦିନ ପାଇଁ, କାଲିଠୁ ପୁଣି ଏଗେନ୍ ₹60 ହେଇଯିବ। ସୋ ହୋପ୍ you ଅଣ୍ଡରଷ୍ଟୁଡ୍, ସମସ୍ତେ ବୁଝିପାରୁଥିବେ। ତୁରନ୍ତ ହିଁ ଏନରୋଲ୍ କରି ନିଅନ୍ତୁ, ବହୁତ ହି ଫାଇଦା ହେବ OSSC exam ପାଇଁ, ରାଇଟ୍? ତ କାର୍ନେଟିକ୍ ୱାର୍ ହେବାର ରିଜନ୍ କ'ଣ ଥିଲା? ଦେଖ, ଦୁଇଟା ଜିନିଷ ଥିଲେ, ଦୁଇଟା କମ୍ପାନୀ ଥିଲେ। ଗୋଟେ ହେଉଛି ବ୍ରିଟିଶ କମ୍ପାନୀ, ଆଉ ଗୋଟେ ହେଉଛି ଫ୍ରେଞ୍ଚ କମ୍ପାନୀ, ରାଇଟ୍? ଦୁଇ ଜଣଙ୍କର ଭିତରେ କ'ଣ ହେବ ନା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିବ? ବ୍ରିଟିଶ ଆସନ୍ତୁ, ଫ୍ରେଞ୍ଚ ଆସନ୍ତୁ, ପର୍ତ୍ତୁଗିଜ ଆସନ୍ତୁ, ତୁମର ଡଚ୍ ଆସନ୍ତୁ, କ'ଣ ପାଇଁ ଆସିଥିଲେ? ରିଜନ୍ ତାଙ୍କର ଗୋଟିଏ ଥିଲା କି ଇଣ୍ଡିଆରେ ବେପାର କରିବାର ଅଛି, ଟ୍ରେଡ଼ିଂ କରିବାର ଅଛି, ରାଇଟ୍? ସ୍ପାଇସେସ୍ ବିକିବାର ଅଛି, ଏଇଠୁ ଜିନିଷ କିଣିକି ନେଇକି ଯିବାର ଅଛି, ଏଠି ଟ୍ରେଡ଼ିଂ କରିବାର ଅଛି, ଠିକ୍ ଅଛି? ଶସ୍ତାରେ ଜିନିଷ ମିଳୁଥିଲା, because ଆମେ ସେତିକି ଏତେ ଡେଭଲପ୍ ହେଇନଥିଲେ। ତ ସେମାନେ ଆମଠାରୁ ଜିନିଷ ଶସ୍ତାରେ କିଣିକି ସେପଟ ତାଙ୍କ ଦେଶରେ ବହୁତ ହି ଚଢ଼ା ଦାମରେ ବିକୁଥିଲେ। ତାଙ୍କର ଜିନିଷ ଆଣିକି ଯେଉଁଗୁଡ଼ାକ ମାନେ ରଦ୍ଦି ଜିନିଷ ଆମ ଏଇଠି ବିକ୍ରି କରୁଥିଲେ। ତ ଇମାଜିନ୍ କର, ରଦ୍ଦି ଜିନିଷର ବି ଆମେ ଭ୍ୟାଲୁ ଜାଣିନଥିଲେ ଯେହେତୁ, କାହିଁକିନା ସେଗୁଡ଼ାକ ଆମେ third class, first class, second class, ଏଇ ଜିନିଷ ଉପରେ ଆମକୁ କ୍ୱାଲିଟିର ଉପରେ ନଜର ନଥିଲା କି ଜଣା ବି ନଥିଲା, ଠିକ୍ ଅଛି? ତ ଏବେ କ'ଣ ହେଉଛି ଦେଖ, କାର୍ନାଟିକ୍ ୱାର୍ ହେବାର ମୁଖ୍ୟ ରିଜନ୍ ହେଉଛି ବ୍ରିଟିଶ ଏବଂ ଫ୍ରେଞ୍ଚ ମଧ୍ୟରେ ସେମାନେ ଯେଉଁ ଟ୍ରେଡ଼ିଂ କରିବା ପାଇଁ ଆସିଥିବେ, ସେମାନେ ତାପରେ କ'ଣ କରିବେ? ଦେଖିବେ ଯେ ତାଙ୍କର ଅଲ୍ ଓଭର ୱାର୍ଲଡ଼ରେ ଗୋଟେ ଗୋଟେ କଲୋନିଆଲ ସିଷ୍ଟମ୍ ସେଟଅପ୍ ଷ୍ଟାର୍ଟ କରିଦେଇଥିବେ। ଏବେ କ'ଣ କରିବେ ନା ଦେଖିଲେ ଯେ ଇଣ୍ଡିଆରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁ ଟାଇପ୍ର ଜାଗାରେ କିମ୍ବା ପ୍ରତ୍ୟେକ ଏରିଆରେ ଗୋଟେ ଗୋଟେ ନିଜକୁ ନିଜ ଗୋଟେ ଗୋଟେ ଷଣ୍ଢ ମାର୍କା ଲୋକ ଅଛନ୍ତି। ଟିକେ ଟିକେ ଉପରକୁ ଗଲେ ରାଜା ଗୋଟେ ଗୋଟେ ଅଛନ୍ତି, ତା ତଳେ ଗୋଟେ ଗୋଟେ ଅଛି ଗୁମାସ୍ତା ଗୋଟେ ଗୋଟେ ଅଛନ୍ତି। ଏଇ ଟାଇପ୍ର ଆମେ ଓଡ଼ିଆ ମୁଭିରେ ବି ଦେଖିଥିବେ।
ତାପରେ ଗୋଟେ ଗୋଟେ ସାହୁକାର ଅଛନ୍ତି, ତାପରେ ପରେ କ'ଣ ଅଛନ୍ତି? ତୁମର ସବୁ ରାଜା ଅଛନ୍ତି, ରାଜା ଉପରେ ଗୋଟେ ବଡ଼ ଶାସକ ଅଛନ୍ତି। ଏଇଭଳିଆ ସବୁ ପ୍ରତ୍ୟେକ ଜାଗାରେ ଡିଭାଇଡେସନ୍ ଅଛି। ସମସ୍ତେ ସମସ୍ତଙ୍କୁ ଟାଣି ଓଟାରି ହେଉଛନ୍ତି। ତ ଯାହାଫଳରେ ତାଙ୍କୁ ଭାଙ୍ଗିବା ବହୁତ ଇଜି ହେଇଯାଇଛି। ତ ସେମାନେ ମାଇଣ୍ଡରେ ଏଇ ଜିନିଷଟା ଭାବିଦେବେ ଯେ ଆମେ ଯଦି ଛୋଟ ଛୋଟ କରିକି ଏରିଆକୁ ଅକ୍ତିଆର କରିବୁ, ଏଇ ଲୋକମାନଙ୍କୁ, ଏଇ ପର୍ଟିକୁଲାରଲି ଇଣ୍ଡିଆନ୍ ଲୋକମାନଙ୍କୁ ଆମେ ଯଦି ଏଇ ଯେଉଁ ନବାବ ଅଛନ୍ତି ତାଙ୍କ ତାଙ୍କ ମଧ୍ୟରେ ଲଢ଼େଇ କରିବା, କିଙ୍ଗ କିଙ୍ଗ ମଧ୍ୟରେ ଲଢ଼େଇ କରିବା, ତାହେଲେ ଡେଫିନେଟଲି ଆମେ କଲୋନିଆଲ ସେଟଅପ୍ କରିପାରିବା ଏବଂ ପଲିଟିକ୍ସ କରିପାରିବା, ଯାହାଫଳରେ ଇଣ୍ଡିଆରୁ ବହୁତ ସାରା ଜିନିଷ ଆମେ ଲୁଟିକି ନେଇପାରିବା। ଆଉ ଆମକୁ କୌଣସି ରାଜାକୁ ଟ୍ୟାକ୍ସ ଦେବାକୁ ପଡ଼ିବନି, ଆମକୁ କୌଣସି ଜିନିଷର ଏଠି ମନୋପୋଲିରେ ଶାସନ କରିକି ଆମେ ମନୋପୋଲିରେ ବେପାର କରିବା। ଏଇଟା ହେଉଛି ତାଙ୍କର ପଲିଟିକ୍ସରେ ସେମାନେ ଆସିବା ପାଇଁ ଷ୍ଟାର୍ଟ କରିଦେବେ। ତ କାର୍ନେଟିକ୍ ୱାର୍ ଏଇଠୁ ଷ୍ଟାର୍ଟ ହେବ, କାହିଁକିନା ଦେଖନ୍ତୁ, ସମସ୍ତେ ଆସିଯିବେ, ତାପରେ ପଲିଟିକ୍ସ ଯେଉଁ ଷ୍ଟାର୍ଟ ହେବ, ପଲିଟିକ୍ସରୁ ହିଁ ଆମର ଅସଲ ଖେଳ ଆରମ୍ଭ ହେବ। ତ ପ୍ରଥମ ୱାର୍ ଯେଉଁ ହେବ, ସେଇଟା କୁହାଯିବ କାର୍ନେଟିକ୍ ୱାର୍। କାହା କାହା ବିଷୟରେ, କାହା କାହା ହେବ ନା ବ୍ରିଟିଶ ଏବଂ ଫ୍ରେଞ୍ଚର ହେବ। ତ ଦେଖ କେମିତି ହେବ, ବ୍ରିଟିଶ କେମିତି ଡାଇରେକ୍ଟଲି ଇନଭଲ୍ଭ ନୁହେଁ କି ଇନଡାଇରେକ୍ଟଲି ଇନଭଲ୍ଭ ହେବ, ଫ୍ରେଞ୍ଚ କେମିତି ଡାଇରେକ୍ଟଲି ଆଟାକ୍ କରିବ, ଏସବୁ ଜିନିଷରେ ଆମେ ଡିଟେଲ ଡିସ୍କସନ୍ କରିବା, ରାଇଟ୍? ତ ଦେଖ, both had vision for establishing political power over the region. ଯେଉଁଟା ମୁଁ କହିଲି କି ମାନେ ବ୍ରିଟିଶ ବି ଚାହୁଁଥିବ ଯେ ମୁଁ ପଲିଟିକାଲି ରୁଲ୍ କରିବା ପାଇଁ ଷ୍ଟାର୍ଟ କରେ ଏବଂ କାହାର ଫ୍ରେଞ୍ଚ ମାନେ ମଧ୍ୟ ଚାହୁଁଥିବେ କି ପଲିଟିକାଲି ଆମେ ଇଣ୍ଡିଆରେ ରୁଲ୍ କେମିତି କରିବା, ରାଇଟ୍? ଦେଖ, ତାଙ୍କର ହିଷ୍ଟ୍ରିରେ କ'ଣ ଅଛି ନା ଏଙ୍ଗ୍ଲୋ ଏବଂ ଫ୍ରେଞ୍ଚ ସେମାନେ ସଦାବେଳେ ଯୁଦ୍ଧ କରିବା ପାଇଁ ମାନେ ଟ୍ରାଡ଼ିସନାଲ୍ ତାଙ୍କର ମାନେ ପୂର୍ବରୁ ଶତ୍ରୁତା ଥିବ, ଠିକ୍ ଅଛି? ତ ସେଇ ଶତ୍ରୁତାଟା କ'ଣ ନା ଇଣ୍ଡିଆରେ ବି ମଧ୍ୟ ରିଫ୍ଲେକ୍ଟ କରିବ, ବୁଝିଗଲା? କାହିଁକି ନା ଦୁଇଟାକ ନିଜେ ନିଜେ କଲୋନିଆଲ ସେଟଅପ୍ କରିବା ପାଇଁ ତୁମେ ବହୁତ ସାରା ଦେଖା ଶୁଣିଥିବ, ୱାର୍ଲଡ଼ର ହିଷ୍ଟ୍ରିରେ ଶୁଣିଥିବ କି କେଉଁଠି ଫ୍ରେଞ୍ଚ କଲୋନିଆଲ, କେଉଁଠି ତୁମର ଆମର ବ୍ରିଟିଶ କଲୋନିଆଲ ଥିଲା। ତ ଦୁଇ ଜଣ ଦୁଇ ଜଣଙ୍କୁ ସେଟଅପ୍ କରିବା ପାଇଁ ଚେଷ୍ଟା କରୁଥିବେ, ସେଥିପାଇଁ ତାଙ୍କର କ'ଣ ହେବ? ଶତ୍ରୁତା ହେବ ହିଁ, ଅବଭିୟସଲି ହେବ। ତ ଏଇ ଶତ୍ରୁତା ତାଙ୍କର ପ୍ରିଭିୟସଲି ରହିଥିବ। ତାପରେ କ'ଣ ହେବ? ଇଣ୍ଡିଆରେ ଯେତେବେଳେ ଆସିବେ ସ୍ପେସିଫିକାଲି କ'ଣ ହେବ? ସେଇ ଯେଉଁଟା ରାଇଭଲରି ଅଛିଟା, ତ ସେଇ ଯେଉଁଟା କ'ଣ ହେବ ନା କାର୍ନେଟିକ୍ ୱାର୍ରେ ପରିଣତ ହେବ। ତିନିଟା କାର୍ନେଟିକ୍ ୱାର୍ ହେବ, ତିନିଟା କାର୍ନେଟିକ୍ ୱାର୍ ହେବ, ତିନିଟା କାର୍ନେଟିକ୍ ୱାର୍ ହେବ, ଯେଉଁଥିରେ ଡିସାଇଡ଼୍ ହେଇଯିବ ଯେ ଇଂଲିଶ is the best ଏବଂ ଫ୍ରେଞ୍ଚ କ'ଣ କରିବେ? ଇଣ୍ଡିଆରେ ଏଷ୍ଟାବ୍ଲିଶ କରିପାରିବେ ନାହିଁ। ଫ୍ରେଞ୍ଚର ସେତିକି ତାକତ ନଥିବ କି ବ୍ରିଟିଶକୁ ଇଣ୍ଡିଆରେ ହରେଇଦେବ। କାହିଁକିନା ବ୍ରିଟିଶ ମାନେ କ'ଣ କରୁଥିଲେ? ଇଣ୍ଡିଆନ୍ ପବ୍ଲିକକୁ, ଇଣ୍ଡିଆନ୍ ଲୋକକୁ ପୁରା ମୋଟିଭେଟ୍ କରିକି, ମାଇଣ୍ଡ ୱାଶ୍ କରିକି ସେମାନେ ନିଜେ ତାଙ୍କର କ'ଣ କରୁଥିଲେ? କଲୋନିଆଲ ସେଟଅପ୍ ଷ୍ଟାର୍ଟ କଲେ। ତ ଏଠି ଫ୍ରେଞ୍ଚ ଆର୍ମିକୁ ଡିଫିଟେଡ଼ ହେବାକୁ ପଡ଼ିବ। ତାପରେ ଇଂଲିଶର ମାନେ particular English colonial setup start ହେଇଯିବ। ଏବେ ଦେଖିବା, ଗୋଟେ ଗୋଟେ କରିକି ୱାର୍ ବିଷୟରେ ଡିଟେଲରେ ଡିସ୍କସନ୍ କରିବା, ଆସନ୍ତୁ। ତ ଫର୍ଷ୍ଟ କର୍ଣ୍ଣାଟିକ୍ ୱାର୍ ଯେଉଁଟା ହେବ, ସେଇଟା ଆକ୍ଚୁଆଲିରେ ହେବ 1746ରୁ 1748, ଠିକ୍ ଅଛି? ଏଇ ଯେଉଁ 1746ରୁ 1748, ଆପଣମାନଙ୍କର ଏକ୍ଜାମ୍ରେ ଡେଫିନେଟଲି ଦେଖିବାକୁ ମିଳେ। ଯେଉଁ ଫର୍ଷ୍ଟ କର୍ଣ୍ଣାଟିକ୍ ୱାର୍ଟା କେବେ ହେଇଥିଲା ନା 1746ରେ ଷ୍ଟାର୍ଟ ହେଇଥିଲା। ତ ଏଇ ଯେଉଁ କାର୍ନେଟିକ୍ ଯେଉଁ ୱାର୍ଡ଼ଟା ଅଛି, ଯେଉଁ ଏଇ କାର୍ନେଟିକ୍ ୱାର୍ଡ଼ଟା କେଉଁଠୁ ଆସିଲା ନା ୟୁରୋପିଆନ୍ ମାନେ ତାକୁ ଦେଲେ। କ'ଣ ନା Coromandel Coast and its hinterland। ଏଇ ନେମ୍ ଅନୁସାରେ ୟୁରୋପିଆନ୍ ମାନେ ତାକୁ କାର୍ନେଟିକ୍ ରିଜିଅନ୍ର ତାକୁ କାର୍ନେଟିକ୍ ୱାର୍ ବୋଲି କହିଲେ, ବୁଝିହେଲା? ହିଣ୍ଟରଲ୍ୟାଣ୍ଡ ଆଣ୍ଡ କୋରମଣ୍ଡଳ କୋଷ୍ଟ ଦୁଇଟାକୁ ମଗଅପ୍ କରିକି ସେମାନେ କ'ଣ କରିବେ? ୟୁରୋପିଆନ୍ ମାନେ ତାକୁ ନେମ୍ ଦେବେ କ'ଣ ନା କାର୍ନେଟିକ୍ ୱାର୍, ବୁଝିହେଲା? Next, the first Carnatic war. ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ, ଫର୍ଷ୍ଟ କାର୍ନେଟିକ୍ ୱାର୍ଟା କ'ଣ ହେବ? ଦେଖ, ଏଙ୍ଗ୍ଲୋ ଏବଂ ଫ୍ରେଞ୍ଚ ୱାର୍ ଯେଉଁଟା ଆମେ କହିଥାଉ। ଦେଖ, କାର୍ନେଟିକ୍ ୱାର୍ ମାନେ ମନେ ରଖିଥିବ ପିଲାମାନେ, ଏଙ୍ଗ୍ଲୋ ଏବଂ ଫ୍ରେଞ୍ଚ ୱାର୍, ଫ୍ରେଞ୍ଚ ଏବଂ ଏଙ୍ଗ୍ଲୋ ୱାର୍। ମିନିଂ କ'ଣ? ତମମାନଙ୍କୁ directly suppose that Carnatic war ବିଷୟରେ ନ ପଚାରିକି first Anglo and French war କହିଲେ ମଧ୍ୟ ସେଇଟାକୁ ଆମର ଫର୍ଷ୍ଟ କାର୍ନେଟିକ୍ ୱାର୍ ବୋଲି ଆମେ ଜାଣିବା। ଆକ୍ଚୁଆଲି ଏଇ ଯେଉଁ ସକ୍ସେସନ୍ ହେବାର ଜିନିଷଟା କ'ଣ ନା ଅଷ୍ଟ୍ରିଆନ୍ ୱାର୍ ଅଫ୍ ସକ୍ସେସନ୍ ଗୋଟେ। ଏଇଟା ଗୋଟେ ଡିଟେଲରେ ୟାର ଗୋଟେ ଚାପ୍ଟର ଅଛି, ତମେ ଗୋଟେ ଥରେ ଗୁଗୁଲରେ ସର୍ଚ୍ଚ କରିବ। ଦେଖ, ଆମକୁ ଏଠି କ'ଣ କରିବାର ଅଛି? ଡିଟେଲରେ ଡିସ୍କସନ୍ କରିବାର ନାହିଁ, ଆମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଜାଣିବାର ଅଛି। ୱାର୍ଲଡ ହିଷ୍ଟ୍ରିରେ ଯେଉଁମାନେ UPSC ବଗେରା ପ୍ରିପାରେସନ୍ କରୁଥିବେ, ସେ ଏମାନେ ଏଗୁଡ଼ା ପଢ଼ିବା ଦରକାର। ତ ଅଷ୍ଟ୍ରିଆନ୍ ୱାର୍ ଅଫ୍ ସକ୍ସେସନ୍ ଯେଉଁଟା ଥିବ, ସିଏ ମେନ୍ କଜ୍ ଥିବ ଫର୍ଷ୍ଟ କର୍ଣ୍ଣାଟିକ୍ ୱାର୍ ଷ୍ଟାର୍ଟ ହେବାର। ସେଇଠୁ ହିଁ ଏଇଟା ଗୋଟେ ଆମର କୋଜ୍ ହେଇକି ସେଟଅପ୍ ହେବ। ଠିକ୍ ଅଛି। ତାପରେ କ'ଣ ହେବ ଦେଖ, ଫର୍ଷ୍ଟ କର୍ଣ୍ଣାଟିକ୍ ୱାର୍ ଯେଉଁ ହେବ, ସେଇଠି କ'ଣ ହେବ, କ'ଣ ବୋଲି ରିମେମ୍ବର କରାଯିବ ନା Battle of Saint Thome in Madras, Battle of Saint Thome। ତ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ, ଯଦି ପ୍ରଶ୍ନ ଆସିବ ଆପଣମାନଙ୍କର ଏକ୍ଜାମ୍ରେ, ତ ଫର୍ଷ୍ଟ କର୍ଣ୍ଣାଟିକ୍ ୱାର୍ଟା କେଉଁ ହିସାବରେ ରିମେମ୍ବର କରାଯାଇଥିଲା ନା ବେଟେଲ୍ ଅଫ୍ ସେଣ୍ଟ ଥୋମାସ୍। ଠିକ୍ ଅଛି। ତ ଏଇଟା କାହା କାହା ମଧ୍ୟରେ ହେଇଥିଲା ନା ଫ୍ରେଞ୍ଚ ଏବଂ the forces of Anwar Uddin, Nawab of Carnatic। ଏଇ ଯେଉଁ କରମଣ୍ଡଳ ଏବଂ ହିଣ୍ଟରଲ୍ୟାଣ୍ଡ ଏରିଆର ନବାବ କିଏ ଥିବେ ନା ଅନୱର ଉଦ୍ଦିନ, ରାଇଟ୍। ତ ତାଙ୍କ ସହିତ ଫ୍ରେଞ୍ଚର କ୍ଲାସ୍ ହେବ, ଯେଉଁଥିରେ କ'ଣ ହେବ, ସିଏ ଅନୱାରୁଦ୍ଦିନ ଏକା ତ ପାରିବେନି। ସେ କ'ଣ କଲେ, ଦେଖିଲେ ଯେ ଆଙ୍କ ପାଖରେ ତ ବହୁତ ସାରା ଫୋର୍ସ, ମାନେ ତାଙ୍କର ଟେକ୍ନୋଲୋଜି ଅଛି, ବନ୍ଧୁକ ଅଛି, ଗୋଳା ବାରୁଦ ଅଛି, ମୁଁ ତାଙ୍କ ସହିତ ଲଢ଼େଇ କେମିତି କରିବି? ଆମେ ତ ଟ୍ରାଡ଼ିସନାଲ୍ ଲଢ଼େଇ। ତ ସେମାନେ କ'ଣ କରିବେ? ଇଂରେଜମାନଙ୍କର ହେଲ୍ପ ନେବେ। ଏଇଠି ଇଂରେଜମାନେ ଗେମ୍ ଖେଳିଦେବେ, ଇଂରେଜମାନେ ହେଲ୍ପ କରିବେ। ବୁଝି ହେଉଛି ନା ନାହିଁ? ଫର୍ଷ୍ଟ କର୍ଣ୍ଣାଟିକ୍ ୱାର୍ରେ କାହାର ହେଲ୍ପ କରିବେ ନା ଅନୱରୁଦ୍ଦିନ, ରାଇଟ୍, ନବାବ ଅଫ୍ କାର୍ନେଟିକ୍। ତ ଆମେ ଏତିକି ଜିନିଷ ଜାଣିଲା ପରେ ଗୋଟେ ଟ୍ରିଟି ହେବ। ଟ୍ରିଟିଟା କ'ଣ? ଏକ୍ସ ଲା ଚାପିଲା। ଏକ୍ସ ଲା ଚାପିଲା କେବେ ହେବ ନା 1748ରେ। ଏଇଥିରେ କ'ଣ ହେବ? ଏଇ ଯେଉଁ ଗଭର୍ଣ୍ଣର କିଏ ଥିବେ, ଗଭର୍ଣ୍ଣର, ଫ୍ରେଞ୍ଚର ଗଭର୍ଣ୍ଣର କିଏ ଥିବେ ନା ଡୁପ୍ଲେକ୍ସ। ସେ କ'ଣ କରିବେ? ମାଡ୍ରାସକୁ କ୍ୟାପଚର କରିନେବେ। ପଏଣ୍ଟଟା ଭଲସେ ଭାବରେ ବୁଝ। ମାଡ୍ରାସକୁ ସେ କ୍ୟାପଚର କରିକି ରଖିନେବେ। ଏଇଟା ହେବ ଟ୍ରିଟି। ଯଦି ଏଇ ଟ୍ରିଟିଟା ହେବ, ଟ୍ରିଟିରେ କ'ଣ ହେବ ନା ଫ୍ରାନ୍ସ କ'ଣ କରିବ? ଏଗ୍ରି ହେଇଯିବ ଯେ କ'ଣ ନା ଅଷ୍ଟ୍ରିଆନ, ଏଇ ଯେଉଁ ଅଷ୍ଟ୍ରିଆନ ୱାର୍ ଅଫ୍ ସକ୍ସେସନ୍, ଏଇ ଯେଉଁ ଅଷ୍ଟ୍ରିଆନ ନେଦରଲ୍ୟାଣ୍ଡ ଏବଂ ଏଇ ଜାଗାଠୁ ସିଏ କ'ଣ କରିବ? ଛାଡ଼ିଦେବ। କାହାକୁ ନା ବ୍ରିଟିଶ ମାନେ ଏଇଠି ଫାଇଦା ଉଠେଇଦେବେ। ବୁଝିପାରୁଛ ନା ନାହିଁ? ଏଇଠି ବ୍ରିଟିଶର ମାନେ ଫାଇଦା ଉଠେଇଦେବେ ଯେ ଏ ଅଷ୍ଟ୍ରିଆନ ନେଦରଲ୍ୟାଣ୍ଡ ଏରିଆ ଗୁଡ଼ିକୁ ସେ ତାଙ୍କର ଛାଡ଼ିଦେବେ ଏବଂ କ'ଣ କରିବେ ନା give back Madras to Britain। ସେ କ'ଣ କରିବେ? ଯେଉଁ ମାଡ୍ରାସଟାକୁ କିଏ ନେଇଥିବ ନା ମାଡ୍ରାସକୁ ନେଇଥିବ ଡୁପ୍ଲେକ୍ସ, କ୍ୟାପଚର କରିଥିବେ। ତ ସେଇ ଯେଉଁ ମାଡ୍ରାସଟାକୁ ବ୍ରିଟିଶକୁ ସେ ହ୍ୟାଣ୍ଡ ଓଭର କରିଦେବେ। କାହା ବଦଳରେ? ଲୁଇସବର୍ଗ ବଦଳରେ। ଲୁଇସବର୍ଗ ବଦଳରେ ମାଡ୍ରାସକୁ ସେମାନେ ହ୍ୟାଣ୍ଡ ଓଭର କରିଦେବେ। ବୁଝିପାରୁଛନ୍ତି ଫର୍ଷ୍ଟ କର୍ଣ୍ଣାଟିକ୍ ୱାର୍ରେ କ'ଣ ହେବ? ଆଉ ଥରେ ବୁଝାଉଛି। ଏଙ୍ଗ୍ଲୋ ଫ୍ରେଞ୍ଚ ମଧ୍ୟରେ ଆମର ହେବ, କିନ୍ତୁ ଏଙ୍ଗ୍ଲୋ ମାନେ ଯେଉଁ ବ୍ରିଟିଶର ମାନେ ଡାଇରେକ୍ଟଲି ଏଠି ଇନଭଲ୍ଭ ହେବେନି। ଅନୱରୁଦ୍ଦିନ ଯେଉଁ କର୍ଣ୍ଣାଟିକର ନବାବ ଥିବେ, ତାଙ୍କ ସହିତ ଇଂଲିଶ ମାନେ ଯୋଡ଼ିବେ, ଫ୍ରେଞ୍ଚକୁ ଏଇଠି ସେମାନେ ଯୁଦ୍ଧ କରିବେ। ତ ଟ୍ରିଟିଟା କ'ଣ ହେବ? ଏକ୍ସଲା ଚାପେଲା, ଯେଉଁଥିରେ ଡୁପ୍ଲେକ୍ସି କ'ଣ କରିବେ? ମାଡ୍ରାସଟାକୁ କ୍ୟାପଚର କରିଥିବେ। ତାପରେ ଆଫ୍ଟର ଟ୍ରିଟି ସେଟା କ'ଣ ହେବ ନା ସେ ମାଡ୍ରାସକୁ ସିଏ ରିଟର୍ନ କରିଦେବେ। କାହାକୁ ନା ବ୍ରିଟେନ ମାନଙ୍କୁ। ବୁଝିହେଲା? ନେକ୍ସଟ କ'ଣ ହେବ? ଏଇଠି ବ୍ରିଟିଶରମାନଙ୍କ ଉପରେ ମାଇଣ୍ଡ ମ୍ୟାପିଂ ହେଇଯିବ ଯେ ଦେଖିଲେ ଯେ ଆକ୍ଚୁଆଲି ଆମେ ଏଇ ଯେଉଁ ଇଣ୍ଡିଆନ ମାନଙ୍କର ହେଲ୍ପରେ ଆମେ ଇଣ୍ଡିଆନ ମାନଙ୍କ ଉପରେ ରୁଲ୍ କରିପାରିବା ଏବଂ ବାକି ସବୁ ଯେଉଁ କଲୋନିଆଲ ସେଟଅପ୍ ଅଛି, ତାଙ୍କୁ ଆମେ ହଟେଇ ପାରିବା। ଏଇଟା କୁହାଯାଏ I opener. ଆପଣମାନଙ୍କର ଏକ୍ଜାମ୍ରେ ଆସେ ଯେ which war is the eye opener for Europeans in India? କେଉଁଟା ନା ଫର୍ଷ୍ଟ କର୍ଣ୍ଣାଟିକ୍ ୱାର୍, ଯେ ସମସ୍ତେ ଜାଣିଯିବେ ଯେ ଇଣ୍ଡିଆନ ମାନଙ୍କର ଟ୍ରାଡ଼ିସନାଲ ଯୁଦ୍ଧ କରିବାର ଇଏ ଅଛି ଏବଂ ତାଙ୍କ ତାଙ୍କ ମଧ୍ୟରେ ପାଖାପାଖିର ଯେତିକି ରାଜା ଅଛନ୍ତି କିମ୍ବା ନବାବ ଅଛନ୍ତି, ତାଙ୍କ ମଧ୍ୟରେ କୋର୍ଡ଼ିନେସନ୍ ନାହିଁ। ଦୁଇ ଜଣ ସମସ୍ତେ ସମସ୍ତଙ୍କର ଶତ୍ରୁ ଅଛନ୍ତି, ରାଇଟ୍? ତ ଏଇ ଜିନିଷଟା ୟୁରୋପିଆନ ମାନେ ଏଇଠୁ ପାଇଯିବେ। ବୁଝିହେଲା? ତ ସେ କ'ଣ ଜାଣିବେ ନା ଛୋଟ ଆର୍ମି ଗୋଟେ, ମାନେ ଛୋଟ ସେଟଅପ୍ ଅଫ୍ ଆର୍ମି ଯଦି ଆମ ପାଖରେ ଯଦି ଟେକ୍ନୋଲୋଜି, ବନ୍ଧୁକ ଇଏ ସେ ଅଛି, ଗୋଳା ବାରୁଦ ଅଛି, ଏଇସବୁ ଅନୁସାରେ ଆମେ କ'ଣ କରିପାରିବା ନା ଏଇ ଯେଉଁ ଟ୍ରାଡ଼ିସନାଲି ଯୁଦ୍ଧ କରୁଛନ୍ତି ଏଇ ଇଣ୍ଡିଆନର ବଡ଼ ବଡ଼ ଆର୍ମି ଥିଲେ ମଧ୍ୟ ତାଙ୍କୁ ଆମେ ହରେଇ ପାରିବା ବୋଲି ତାଙ୍କ ମାଇଣ୍ଡ ସେଟଅପ୍ ଆସିଯିବ, ଯେଉଁଠୁ ବ୍ରିଟିଶ ମାନେ ମଧ୍ୟ ଆଇଡ଼ିଆ ଶିଖିଯିବେ, ଫ୍ରେଞ୍ଚ ମାନେ ମଧ୍ୟ ଏଇଠି ଆଇଡ଼ିଆ ନେଇଯିବେ। ଏଇଠି କ'ଣ ୟୁରୋପିଆନ୍ସ ମାନେ ଏଇଠି ମାଇଣ୍ଡରେ କ'ଣ ବୁଝିଲେ ନା ବଡ଼ ଲାର୍ଜର ଆର୍ମି ଥିଲେ ବି ଇଣ୍ଡିଆନରେ ତଥାପି ଆମେ ତାଙ୍କୁ ହରେଇ ପାରିବା with of our technology and mind strategy। ବୁଝିହେଲା? ଫର୍ଷ୍ଟ କର୍ଣ୍ଣାଟିକ୍ ୱାର୍ ଆମର ଶେଷ ହେଲା। Moving on to next part, second Carnatic ୱାର୍ଟା କ'ଣ? 1749ରୁ 1754। ଠିକ୍ ଅଛି। ତ ଏଇଠି କ'ଣ ହେବ ଭଲସେ ଦେଖ। ଯେଉଁ ଡୁପ୍ଲେକ୍ସ ଥିବେ ଫ୍ରେଞ୍ଚ ଗଭର୍ଣ୍ଣର, Who had successfully led the French forces in First Carnatic War and sought to increase his power and French political influence in southern India by interfering in local dynasty dispute to defeat the English. ଏଇଠି ଫ୍ରେଞ୍ଚ ମାନେ ଦିମାଗ ଲଗେଇବେ ନା ବ୍ରିଟିଶର ମାନେ କ'ଣ କଲେ ନା ଲୋକାଲ ଲୋକଙ୍କ ସହିତ ମିଶିକି ଆମକୁ ଟାର୍ଗେଟ କଲେ। ଏଇଠି ଆମେ କ'ଣ କରିବା ନା ଯେଉଁ ଡୁପ୍ଲେସି ଯେଉଁ ଥିବେ, ସେ ବହୁତ ହି ଖତରନାକ ଗଭର୍ଣ୍ଣର ଥିବେ। ସେ କ'ଣ କରିବେ? ଏଇ ଦିମାଗଟା ଲଗେଇବେ ଏବଂ ଲୋକାଲ ଯେତିକି ଇଣ୍ଡିଆର ଯେତିକି ଗଭର୍ଣ୍ଣର ଥିବେ, ଲୋକାଲ ବଡ଼ିଜ୍ ଥିବେ, ତାଙ୍କ ସହିତ ମିଶିକି ସିଏ କ'ଣ କରିବେ? ବ୍ରିଟିଶମାନଙ୍କୁ କେମିତି ହରେଇ ପାରିବୁ, ସେଇ ଜିନିଷଟା ଆଇଡ଼ିଆ ଲଗେଇବେ। ଏବଂ ପର୍ଟିକୁଲାରଲି କେଉଁ ଏରିଆରେ ନା ସାଉଦର୍ନ ଇଣ୍ଡିଆରେ, ପର୍ଟିକୁଲାରଲି ସାଉଦର୍ନ ଇଣ୍ଡିଆରେ। ଏବଂ ସେ ତାଙ୍କର ଫ୍ରେଞ୍ଚ କଲୋନିଆଲ ସେଟଅପ୍ର ଇନକ୍ରିଜ୍ କରିବେ, ତାଙ୍କର ପାୱାରଟି ଇନକ୍ରିଜ୍ କରିବେ। ଆଫ୍ଟର ଆପଣ ଦେଖିବେ ଫାଷ୍ଟ କାର୍ନେଟିକ୍ ୱାର୍ ପରେ। ତାପରେ କ'ଣ ହେବ? Result of Second Carnatic War କେବେଠୁ ଷ୍ଟାର୍ଟ ହେଲା? ଷ୍ଟାର୍ଟିଂ ହେଲା 1749ରୁ 1754। ଏବଂ saw the British strengthen their position in southern India. Second ୱାର୍ରେ କ'ଣ ହେବ ନା ସେମାନେ କ'ଣ କରିବେ ନା ବ୍ରିଟିଶର ମାନେ ତାଙ୍କର ପାୱାରଟିକୁ ଇନକ୍ରିଜ୍ କରିବା ପାଇଁ ସାଉଦର୍ନ ଏରିଆରେ ଷ୍ଟାର୍ଟ କରିଦେବେ ସେକେଣ୍ଡ କାର୍ନେଟିକ୍ ୱାର୍ରେ। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଆଚ୍ଛା, ଯୁଦ୍ଧଟା କାହା କାହା ଭାବରେ ଦେଖ। ଦେଖ, the combined army of Muzaffar Jung, ଯେଉଁ ମୁଜାଫର ଜଙ୍ଗ ସେ ସାଉଦର୍ନ ପାର୍ଟର ଜଣେ ଇଏ ଥିବେ। ତାପରେ ହେଉଛି ଚନ୍ଦା ସାହିବ, ଚନ୍ଦା ସାହିବ ଏବଂ ଫ୍ରେଞ୍ଚ, ଏମାନେ ମିଶିକି ଥିବେ। କ'ଣ କରିବେ? Killed Anwaruddin at the Battle of Ambur in 1749। 1749ରେ battle of Ambur ହେବ, ଯେଉଁଟା ନିୟର ଭେଲୋର ଠାରେ ହେବ। ଏଇଠି କ'ଣ ହେବ? ମୁଁ ପ୍ରିଭିୟସଲି କ'ଣ କହିଥିଲି? ଅନୱାରୁଦ୍ଦିନ ଯେଉଁ ଲଢ଼େଇ କରିଥିବେ ବ୍ରିଟିଶରମାନଙ୍କ ସହିତ ମିଶିକି, କିନ୍ତୁ ଏଇଠି ତାଙ୍କୁ ମର୍ଡ଼ର, ମୃତ୍ୟୁ ହେଇଯିବ। କାହିଁକି ନା ଲୋକାଲ ଲୋକ, ଲୋକାଲ ନବାବ ମାନେ ତାଙ୍କ ସହିତ ମିଶିଯିବେ ଫ୍ରେଞ୍ଚମାନଙ୍କ ସହିତ। ବୁଝିହେଲା? ଏଇଟା କେବେ ହେବ? 1749ରେ। ତାପରେ କ'ଣ ହେବ? ଦେଖ, ଡୁପ୍ଲେସି ତାଙ୍କର କାର୍ଯ୍ୟକାଳ ଇଏ ହେଲା ପରେ ତାଙ୍କର ପରେ ସକ୍ସେସର କିଏ ଆସିବେ ନା ରବର୍ଟ ଗଡ଼ିଉ। ରବର୍ଟ ଗଡ଼ିଉ ସେ କ'ଣ କରିବେ? ଗୋଟେ ପଲିସି ଅଫ୍ ନେଗୋସିଏସନ୍ କରିବେ। କାହା ସହିତ ନା ଇଂଲିଶମାନଙ୍କ ସହିତ। ଦେଖିଲେ ଯେ ଇଂଲିଶମାନଙ୍କୁ ଏଇଠି ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି, ତାଙ୍କ ସହିତ ଆମେ ଗୋଟେ ନେଗୋସିଏସନ୍ ପଲିସି କଲେ ଆମେ ସିଏ ବି ବେପାର କରିବେ, ଆମେ ବି ବେପାର କରିବା, ସିଏ ବି ପଲିଟିକାଲ ରୁଲ୍ କରିବେ, ଆମେ ବି ପଲିଟିକାଲ ରୁଲ୍ କରିବା ବୋଲି ସେ ଥିଙ୍କିଂ ରଖିକି ଏଇ ଜିନିଷଟା କରିବେ। କ'ଣ? Treaty of Pondicherry. Treaty of Pondicherry ଆପଣଙ୍କର ଏକ୍ଜାମ୍ରେ ଆସେ। ଟ୍ରିଟି ଅଫ୍ ପଣ୍ଡିଚେରୀ କେବେ ହେଇଥିଲା ନା ସେକେଣ୍ଡ କାର୍ନେଟିକ୍ ୱାର୍ ବେଳକୁ ହେଇଥିଲା। ସେଇ ତାଙ୍କର ଅଣ୍ଡରରେ ସେ କ'ଣ କରିଥିଲେ? ଗଭର୍ଣ୍ଣର କିଏ ଥିଲେ? ରବର୍ଟ ଗଡ଼ିଉ। ତ ଏଇଥିରେ କ'ଣ ହେବ? ଫ୍ରେଞ୍ଚ କ'ଣ କରିବ? ଏଗ୍ରି କରିଯିବ ଯେ ସିଏ ଇଣ୍ଟରଫିୟର କରିବ ନାହିଁ ତାଙ୍କର ବ୍ରିଟିଶର ଅଣ୍ଡରରେ ଯେଉଁ ପ୍ରିନ୍ସେସ୍ ମାନଙ୍କ ଏରିଆ ଥିବ, ସେଇଠି ଫ୍ରେଞ୍ଚ ମାନେ ଇଣ୍ଟରଫିୟର କରିବେ ନାହିଁ ବୋଲି ଗଭର୍ଣ୍ଣରଙ୍କ ଭିତରେ ଗୋଟେ ଟ୍ରିଟି ହେଇଯିବ, ଟ୍ରିଟି ଅଫ୍ ପଣ୍ଡିଚେରୀ। ବୁଝିହେଲା? ନେକ୍ସଟ ଥାର୍ଡ କର୍ଣ୍ଣାଟିକ୍ ୱାର୍ ଆସିବ ଏଗେନ୍। ଦେଖ, ବ୍ରିଟିଶର ମାନେ କ'ଣ ଚାହୁଁଥିଲେ? ଇଣ୍ଡିଆରେ ସେଟଅପ୍ କରିବେ ତାଙ୍କର କଲୋନିଆଲ ଆଉ ଫ୍ରେଞ୍ଚ ମାନଙ୍କୁ ହଟେଇବେ। ଏଇଠି ତାଙ୍କର ସଫାୟା ହେବ ଫ୍ରେଞ୍ଚ ମାନଙ୍କର। ବ୍ରିଟିଶର ମାନେ ବି ତାଙ୍କର ଦିମାଗ ଲଗେଇଦେବେ ଯେ ଫ୍ରେଞ୍ଚ ମାନଙ୍କୁ ଯେମିତି ହେଲେ ବି ଏଠୁ ହଟେଇବାର ଅଛି। ତ ଦେଖ, ଥାର୍ଡ କାର୍ନେଟିକ୍ ୱାର୍ ଆସିବ 1758ରୁ 1763 ମସିହାରେ। 1758 ଯେତେବେଳେ ହେବ, French army under French general କିଏ ଥିବେ ସେତେବେଳେ? Count Thomas Arthur de Lally. Count Thomas Arthur de Lally ହେଲା। ସେ କ'ଣ କରିବେ? କ୍ୟାପଚର କରିବେ ଇଂଲିଶର ଫୋର୍ଟ। ଇଂଲିଶ ମାନେ ବ୍ରିଟିଶର ମାନଙ୍କର ଗୋଟେ ଫୋର୍ଟ ଥିବ Saint David and in Vizianagaram in 1758। ସିଏ କ'ଣ କରିବେ ନା ପୁରା ଆକ୍ରମଣ କରିବେ। ଆକ୍ରମଣ କରି କ'ଣ କରିବେ? ଇଂଲିଶ ମାନଙ୍କର ଯେଉଁ ଫୋର୍ଟ ଥିବ ସେଣ୍ଟ ଡାଭିଡ, ସେଇଟାକୁ ନେଇଯିବେ। ବିଜୟନଗରମ ଏରିଆଟାକୁ ସେ କ୍ୟାପଚର କରିଦେବେ 1758ରେ। କିଏ ନା ଫ୍ରେଞ୍ଚର ଯିଏ ଜେନେରାଲ ଥିବେ କାଉଣ୍ଟ ଥମାସ ଆର୍ଥର ଦି ଲେଲି। ତାପରେ କ'ଣ କରିବେ? ଇଂଲିଶ ମାନେ ରାଗିଯିବେ। ହେଲା, କ'ଣ ହେବେ? The English become offensive and inflicted heavily loss ହେଲା। ତାପରେ କ'ଣ କରିବେ? ସେମାନେ ରାଗିକି ପୁରା ତାଙ୍କୁ ମାଇଣ୍ଡରେ ରଖିବେ ଯେ ଫ୍ରେଞ୍ଚ ମାନଙ୍କୁ ଏବେଠୁ ଛାଡ଼ିବାର ନାହିଁ। ଠିକ୍ ଅଛି।
ତାପରେ କ'ଣ ହେବ? Battle of Wandiwash, Battle of Wandiwash, ଯେଉଁଟା କୁହାଯାଏ ୱାଣ୍ଡି ୱାସ୍। ୱାସ୍ ମାନେ କ'ଣ? ସିଧା ୱାସ୍ରୁ ମନେ ରଖିବ ଯେ ଫ୍ରେଞ୍ଚ ମାନଙ୍କର ଏଠି ୱାସିଂ ପାଉଡ଼ର ହେଇଗଲା, ସିଧା ଧୁଲେଇ ହେଇଗଲା। ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ 1760। ଆପଣମାନଙ୍କୁ ପ୍ରୋନାଉନ୍ସିଏସନ୍ ଯଦି କେମିତି ଲାଗୁଛି, I don't know, but ମୁଁ ମୋ ପ୍ରୋନାଉନ୍ସିଏସନ୍ କରୁଛି, ଆପଣମାନେ ଆପଣଙ୍କ ଅନୁସାରେ ଆଡ଼ପ୍ଟ କରିନେବେ। ୱାଣ୍ଡିୱାସ୍ ଯେଉଁଟା 1760ରେ ହେବ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆପଣମାନଙ୍କର ଏକ୍ଜାମ୍ରେ ବହୁତ ଥର ଆସିଛି। ଫ୍ରେଞ୍ଚ କଲୋନିଆଲ ସେଟଅପ୍କୁ ବ୍ରିଟିଶର ମାନେ ଟୋଟାଲି ହଟେଇ ଦେବେ ଇଣ୍ଡିଆରୁ। ବାବୁରେ, ତମେ ମାନେ ଯାଅ, ଯେଉଁଠୁ ଆସିଥିଲ ପ୍ୟାକଅପ୍ କରିକି ଯାଅ, ଯାଅ, ଆଉ ତୁମର ରହିବା ଦରକାର ନାହିଁ। ବୁଝି ହେଉଛି ନା ନାହିଁ? ଏଇଠି ଇମ୍ପୋର୍ଟାଣ୍ଟ କ'ଣ ନା ଥାର୍ଡ଼ କାର୍ନେଟିକ୍ ୱାର୍ ଯେଉଁ ହେବ, ଯେଉଁଥିରେ ଫ୍ରେଞ୍ଚ କଲୋନିଆଲ ସେଟଅପ୍ ଥିବ, ତାକୁ ଇଣ୍ଡିଆରୁ ବ୍ରିଟିଶର ମାନେ ପୁରାରେ ୱାସ୍ କରିଦେବେ। ବୁଝିଗଲା? ବ୍ରିଟିଶର ମାନେ ପୁରା କ୍ୟାପଚର କରିଦେବେ। ଏବଂ ଏଇ ଯେଉଁ ଥାର୍ଡ଼ କାର୍ନେଟିକ୍ ୱାର୍ରେ କ'ଣ ହେବ? ଗୋଟେ Treaty of Peace of Paris ହେବ। Treaty of Peace of Paris 1763ରେ। ଏଇଥିରେ କ'ଣ କରିବେ? Under which Pondicherry and Chandernagore were return to France, but ତାଙ୍କୁ ରିଟର୍ନ କରିଦିଆଯିବ, କିନ୍ତୁ କ'ଣ କରିବେ ସେଠି? ସେମାନେ କେବଳ ଟ୍ରେଡିଂ କରିପାରିବେ, କଲୋନିଆଲ ସେଟଅପ୍ କରିପାରିବେ ନାହିଁ, ପଲିଟିକାଲି ସେଠି ଏନହାନ୍ସ କରିପାରିବେନି। ପଲିଟିକାଲ ପାୱାର ରହିବ ପର୍ଟିକୁଲାରଲି ବ୍ରିଟିଶରମାନଙ୍କ ଉପରେ। ବ୍ରିଟିଶର ମାନେ ରଖିବେ ପୁରା ଫୁଲ୍ଲି ପାୱାର, କେବଳ ଟ୍ରେଡିଂ କରିବେ ସେମାନେ, ଓନ୍ଲି ଟ୍ରେଡିଂ କରିବେ ଫ୍ରେଞ୍ଚ ମାନେ। କେଉଁଠି? ପଣ୍ଡିଚେରୀ ଏବଂ ଚାନ୍ଦନଗରରେ। କେଉଁଠି ହେବ? ଟ୍ରିଟି ଅଫ୍ ପିସ୍ ଯେଉଁଟା ହେବ ପ୍ୟାରିସ୍ 1763ରେ। ଆଶା କରୁଛି ଏଇ ତିନିଟି ଯୁଦ୍ଧ ବିଷୟରେ ଆମେ ଜାଣିଲେ, ଯେଉଁଥିରେ ବ୍ରିଟିଶର ମାନେ ଫ୍ରେଞ୍ଚ ମାନଙ୍କୁ ହଟେଇ ଦେଲେ। ଏବେ ଆମେ କ'ଣ କରିବା? ସମରିଟାକୁ ଟିକେ ଦେଖିବା, ଯେଉଁଟା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ OSS exam ଗୁଡ଼ାକରେ, OSSS exam ଗୁଡ଼ାକରେ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସେ। ତାକୁ ଦେଖ ତ। ଫର୍ଷ୍ଟ ୱାର୍ରେ କ'ଣ ହେବ? ଗଭର୍ଣ୍ଣର କିଏ ଥିବେ? ଡୁପ୍ଲେକ୍ସ। କ୍ୟାପଚର କରିବେ ମାଡ୍ରାସକୁ। ଟ୍ରିଟି ଅଫ୍ ଏକ୍ସ ଲା ଚାପେଲା ହେବ 1748ରେ। ଇମ୍ପୋର୍ଟାଣ୍ଟ। ସେକେଣ୍ଡ ୱାର୍ କ'ଣ ହେବ? ଦେଖ ଭଲ ଭାବରେ, ସେକେଣ୍ଡ ୱାର୍ଟି କ'ଣ ହେବ? ସେକେଣ୍ଡ ୱାର୍ରେ ହେବ ତୁମର ବେଟେଲ୍ ଅଫ୍ ଆମ୍ବୁର 1749ରେ। କ'ଣ ରିଜନ୍ ଥିବ ନା ହାଇଦ୍ରାବାଦ ଇଏ ହେବ ରିଜନ୍ ଏବଂ କାର୍ନେଟିକ୍ ସକ୍ସେସନ୍, ଏଇ ଦୁଇଟା ଜିନିଷ। ଟ୍ରିଟି ଅଫ୍ ପଣ୍ଡିଚେରୀ ହେବ। ଗଭର୍ଣ୍ଣର କିଏ ଥିବେ? ସେତେବେଳର ନ୍ୟୁ ଗଭର୍ଣ୍ଣର କିଏ ହେବେ? ରବର୍ଟ ଗଡ଼ିଉ। ବୁଝିହେଲା? ନେକ୍ସଟ କ'ଣ ହେବ? ଥାର୍ଡ଼ ୱାର୍ରେ ବେଟେଲ୍ ଅଫ୍ ୱାଣ୍ଡିୱାସ୍ 1760, ଟ୍ରିଟି ଅଫ୍ ପ୍ୟାରିସ୍ ହେବ 1760ରେ, ending of French colonial setup in India. Very very important. ଇଏ ହେଉଛି ସମରାଇଜ୍ ପଏଣ୍ଟ ଅଫ୍ ଭ୍ୟୁ। ଆଶା କରୁଛି ଏଇ କ୍ଲାସ୍ଟି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଛି। ଯଦି କିଛି ବୁଝିବାରେ ଅସଫଳ କରିହେଇଛି, ମୁଁ ବୁଝେଇବାରେ ଅସଫଳ ହେଇଛି, ତାହେଲେ ଆପଣମାନେ ଟିକେ କମେଣ୍ଟରେ ଲେଖିବେ। ଯଦି କ୍ଲାସ୍ଟି ଡେଫିନେଟଲି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବେଲ୍ ଆଇକନ୍ଟି ବଜେଇ ଦେବେ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ହେଉଛି dear Odia. Thank you everyone, thank you for watching, love you all and God bless you.